ଯାଜପୁରରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର। ଛକ ଓ ବଜାରମାନଙ୍କରେ ଖୁଲମଖୁଲା ବିକ୍ରି ହେଉଛି ଗଞ୍ଜେଇଠାରୁ ଆରମ୍ଭ କରି ଧଳା ଜହର। ଫଳରେ ଦିନକୁ ଦିନ ଯୁବପିଢ଼ି ନିଶାଗ୍ରସ୍ତ ହେଉଛନ୍ତି, ଏମିତିକି ସେମାନଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏହି ନିଶା ଯୋଗୁଁ ପ୍ରତିଦିନ ଅପରାଧ ମାମଲା ବଢ଼ିବାକୁ ଲାଗିଲାଣି। ଧଳା ଜହରକୁ ଖାଇ ନଷ୍ଟ ହେଲାଣି ଯୁବପିଢ଼ିଙ୍କ ଜୀବନ। ନିଶା କାରବାର ରୋକିବା ପାଇଁ ଉଭୟ ପୋଲିସ ଓ ଅବକାରୀ ବିଭାଗ ରହିଥିଲେ ବି ନିଶା କାରବାରକୁ ରୋକାଯାଇ ପାରୁନାହିଁ। ସେପଟେ ନିୟମିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଅପରାଧୀଙ୍କୁ ଧରାଯାଉଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସଫେଇ ଦିଆଯାଉଛି। ଛୋଟ ଛୋଟ ପାନ ଦୋକାନରୁ ଆରମ୍ଭ କରି ବିଭିନ୍ନ ଛକ ବଜାରରେ ମିଳୁଛି ଭିନ୍ନ ଭିନ୍ନ ପ୍ରକାରର ନିଶାଦ୍ରବ୍ୟ। ସୁବିଧାରେ ଏହି ନିଶାଦ୍ରବ୍ୟ ମିଳୁଥିବାରୁ ଯୁବପିଢ଼ି ଏଥିରେ ଆକ୍ରାନ୍ତ ହେଉଛନ୍ତି। ଯାଜପୁର ସହରରେ ଗତ 15 ଦିନ ମଧ୍ୟରେ ଏକାଧିକ ଅପରାଧିକ ଘଟଣା ପଛରେ ନିଶା ହିଁ ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ନିଶା କାରବାର ରୋକିବା ପାଇଁ ଉଭୟ ପୋଲିସ ଓ ଅବକାରୀ ବିଭାଗ ରହିଥିଲେ ବି ନିଶା କାରବାରକୁ ରୋକାଯାଇ ପାରୁନି। ଯାଜପୁର ଥାନା ମେଡିକାଲ କଲେଜ ନିକଟସ୍ଥ ନିର୍ମାଣାଧୀନ ଘରୁ ମୃତଦେହ ଉଦ୍ଧାର ହୋଇଥିବା ବେଳେ କୁଅଁସରପୁରରେ ଜଣେ ବୃଦ୍ଧା ମାଙ୍କୁ ହେମଦସ୍ତାରେ ଛେଚି ଛେଚି ହତ୍ୟା କରିଥିଲା ପାଳିତ ପୁଅ। ଏହି ଉଭୟ ଘଟଣା ପଛରେ ବ୍ରାଉନ୍ ସୁଗାର ଭଳି ନିଶା ହିଁ ଏକମାତ୍ର କାରଣ ବୋଲି ଜଣାପଡ଼ିଛି।
ଆମର କମିଶନର ସାର୍ ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଯେଉଁ ଜାଗାରେ ବି ଆମର ଖବର ଆସୁଛି ବା ଆମର ଷ୍ଟାଫ୍ ମାନେ ଖବର ଆଣୁଛନ୍ତି ବା ଅନ୍ୟ ସୋର୍ସରୁ ଆମେ ଖବର ପାଉଛୁ, ଆମେ ତୁରନ୍ତ ପଦକ୍ଷେପ ନେଇ ଆଉ ଆମର ସୁପରିଟେଣ୍ଡେଣ୍ଟ ସାର୍ ଅମରେନ୍ଦ୍ର କୁମାର ଜେନାଙ୍କର ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ବିଭିନ୍ନ ଅଫିସର ମାନେ ଅଛନ୍ତି ଷ୍ଟେସନ ମାନଙ୍କରେ, ସେ ତୁରନ୍ତ ପଦକ୍ଷେପ ନେଉଛନ୍ତି। ସେଇ ପଦକ୍ଷେପ ନେଇକି 4 ମାସ ଭିତରେ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଆମେ 619 ନମ୍ବର କେସ୍ ରେଜିଷ୍ଟ କରିସାରିଛୁ। ତା ମଧ୍ୟରୁ 560 ଜଣଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ। ତା ଦେହରେ ଆମର ବିଭିନ୍ନ ପ୍ରକାରର ଅବକାରୀ ଜିନିଷ ରହୁଛି, ଯେମିତିକି ମହୁଲି ମଦ ହେଲା, ଆଉ ଫରେନ୍ ଲିକର, ବିୟର ଡୁପ୍ଲିକେଟ୍, ଆଉ ବର୍ତ୍ତମାନ ଯୁବପିଢ଼ି କି ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର କବଳିତ କରିଛି, ତା ପ୍ରତି ଟିକେ ଆମେ ବିଶେଷ ଯତ୍ନବାନ ହେଉଛେ।
ନିଶା କାରବାର କରୁଥିବା ଲୋକକୁ ଦୋଷ ଦେବା ନାହିଁ ଯେତିକି, ନିଶା ସେବନ କରୁଥିବା ଲୋକକୁ ଦୋଷ ଦେବା ନାହିଁ ଯେତିକି, ଆମେ ଆଗେ ବ୍ୟବସ୍ଥା ବିରୁଦ୍ଧରେ ଆମେ ତ କହିବା। ତ ଏସବୁ ଅବ୍ୟବସ୍ଥାକୁ ରୋକିବା ପାଇଁ ସରକାର ବିଭାଗ କରିଛନ୍ତି, ଅବକାରୀ ବିଭାଗ, ପୋଲିସ ବିଭାଗ କରିଛନ୍ତି। ତ ଏସବୁ କଥାକୁ ସେମାନେ ରୋକୁନାହାନ୍ତି କାହିଁକି? ନିକଟ ଅତୀତରେ ଗୋଟେ ପିଲା ବ୍ରାଉନ୍ ସୁଗାର ଖାଇକି ସେ ନିଶା ସେବନ କରିକି ମରିଗଲା।
ଯାଜପୁର ଜିଲ୍ଲା ବର୍ତ୍ତମାନ ଡ୍ରଗ୍ସ କାରବାରର ପେଣ୍ଠସ୍ଥଳୀ। ଓଡ଼ିଶାରେ ଯେତେ ଡ୍ରଗ୍ସ କାରବାର ଚାଲିଛି, ସର୍ବାଧିକ ଯାଜପୁର ଜିଲ୍ଲାରେ ହିଁ ବ୍ୟବସାୟ ହେଉଛି। ଏହାର ମୁଖ୍ୟ କାରଣ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ତାଙ୍କ ସହିତ ଭିତିରି କାରବାର କରି ତାଙ୍କ ସହିତ ଯେଉଁ ଭାଗିଦାରୀ ଅଛନ୍ତି। ତେଣୁ ପୋଲିସ ଆଉ ଅବକାରୀ ବିଭାଗ ପ୍ରତି ଡ୍ରଗ୍ସ ମାଫିଆଙ୍କର କୌଣସି ଭୟ ନାହିଁ। ସେମାନେ କୌଣସି ରାଜନେତାଙ୍କ ଛତ୍ରଛାୟା ତଳେ ରୁହନ୍ତୁ, ପୋଲିସ ସହିତ ତାଙ୍କର ସମ୍ପର୍କ ରଖନ୍ତୁ। ଆଜି ଯେଉଁଭଳି ଭାବରେ ବେପାର କରୁଛନ୍ତି, ବହୁ ଯୁବକ ବିପଦଗାମୀ ହେଉଛନ୍ତି, ବହୁ ପରିବାର ଆଜି ନଷ୍ଟ ହୋଇଯାଇଛି।
ଏଭଳି ଘଟଣା ବାରମ୍ବାର ବିଭିନ୍ନ ଅଞ୍ଚଳରେ ଘଟୁଥିଲେ ମଧ୍ୟ ଅବକାରୀ କିମ୍ବା ପୋଲିସ ବିଭାଗ ପକ୍ଷରୁ ତତ୍ପରତା ଦେଖାଯାଉନଥିବାର ଅଭିଯୋଗ ଆସିଛି। କିଛି ମାସ ତଳେ ଦୁଇ ନିଶାଖୋର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ବାଇକ୍ ପୋଡ଼ିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ସେହିପରି ଯାଜପୁର ସହରର ବିଭିନ୍ନ ନିକାଞ୍ଚନ ଅଞ୍ଚଳରେ ବ୍ରାଉନ୍ ସୁଗାର ଓ ଡ୍ରଗ୍ସ କାରବାର ବ୍ୟାପକ ପରିମାଣରେ ହେଉଥିବାର ଅଭିଯୋଗ ହେଉଛି। ସେପଟେ ନିୟମିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଅପରାଧୀଙ୍କୁ ଧରାଯାଉଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସଫେଇ ଦିଆଯାଇଛି। କିନ୍ତୁ ଅବକାରୀ ବିଭାଗ ଓ ପୋଲିସ କେବଳ ନାମକୁ ମାତ୍ର କିଛିଦିନ ବ୍ୟବଧାନରେ ଚଢ଼ାଉ କରି କାମ ସାରିଦେଇଛି, ଯେଉଁଥିପାଇଁ ଦୁଇଟି ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ପୁଅ ମାରିଛି ତା ମାଆକୁ, କିନ୍ତୁ ଘଟଣା କ'ଣ ମୁଁ କହିପାରିବିନି। ମୋର ଯେତେବେଳେ ଆମେ ପାଞ୍ଚ ଯା ଗୋଟିଏ ପରିବାର, ମୋ ବାବୁଙ୍କର ଆଜି ଶ୍ରାଦ୍ଧ ଥିଲା, ମୋ ବୋହୂର ଆଜି ବି ଶ୍ରାଦ୍ଧ ଥିଲା। ମୋ ପୁଅ ପିଣ୍ଡ ଦେଲା, ମୋ ନାତି ଭୁଜିଆ ଟେକିଲା। ଆମ ପାଞ୍ଚ ପରିବାର ଗୋଟିଏ କାମରେ ଏକାଠି ହେଇକି ଖାଇବା ପିଇବା ହୁଏ। ସିଏ ମା ପୁଅ ଖାଉଥିଲେ। ମୁଁ ଘରକୁ ଆସିଲି, ମୋ ବାସନ ମାଜୁଥିଲା ବେଳେ ମୋତେ ଶବ୍ଦ ହେଲା, ଅଶ୍ଳୀଳ ଭାଷାର ଶବ୍ଦ ହେଲା ଆଉ ଦୁମଦାମ ପାହାଡ଼ର ଶବ୍ଦ ହେଲା। ମୁଁ ଦୌଡ଼ିକି ମୋ ଝରକାରେ ଶବ୍ଦ ଜାଣିକି, ସମସ୍ତେ ଶୋଇପଡ଼ିଥିଲେ, କାହା ଘରକୁ ଫ୍ୟାନ୍ ଚାଲିଛି ଶୁଭୁନି। ମୁଁ ଦୌଡ଼ିକି ଯାଇକି ଯେତେବେଳେ ଦେଖିଲି କବାଟ ଦିଆହେଇଛି, ଦୁମଦାମ ଶବ୍ଦ ଶୁଭୁଛି, ଖୋଲ ଖୋଲ ଯେତେ ଚିତ୍କାର କଲେ ବି ସେ ଖୋଲିଲା ନାହିଁ। ତାପରେ ତାର ଗୋଟେ ଝରକାରେ ଗୋଟେ ଜାଲି ସିଷ୍ଟମ୍ ଲାଗିଛି। ମୁଁ ସେ ଝରକାରେ ଜାଲି ଟେକିକି ଦେଖେ ତ ସେ ଗୋଟେ ଶିଳିପୁଆରେ ତା ମା ମୁଣ୍ଡକୁ ତା ପୁଅ ଗୋଟେ ପରେ ଗୋଟେ ପାହାର ଦେଇ ଚାଲିଛି ଆଉ ତାକୁ ଅଶ୍ଳୀଳ ଭାଷାରେ ଗାଳି କରୁଛି।
ଯାଜପୁର ସହରରେ ବର୍ତ୍ତମାନ ନିଶା କାରବାର ଏତେ ଭାବରେ ବଢ଼ିଯାଇଛି ଯେ ଛୋଟ ଛୋଟ ପିଲା ବା 15-16 ବର୍ଷଠୁ ଆରମ୍ଭ କରିକି ଛୋଟ ଛୋଟ ପିଲାମାନେ ଯେଉଁ ପରିତ୍ୟକ୍ତ ଜାଗାମାନଙ୍କରେ ବର୍ତ୍ତମାନ ନିଶା ବ୍ରାଉନ୍ ସୁଗର, ବିଶେଷ କରିକି ବ୍ରାଉନ୍ ସୁଗର ଖାଉଛନ୍ତି। ଆଉ ବ୍ରାଉନ୍ ସୁଗର ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଏଠି ବ୍ରାଉନ୍ ସୁଗର ବେପାର କରୁଥିବା 2-3 ଜଣଙ୍କୁ ଧରି ସାରିଲେଣି। ବର୍ତ୍ତମାନ ଯେଉଁଠି ଆଜିର ଯେଉଁ ଶବଟି ପଡ଼ିଛି, ସେ ମ୍ୟୁନିସିପାଲିଟି, ନୂତନ ମ୍ୟୁନିସିପାଲିଟି ଅଫିସ୍ ହେବାର ସେଠି ସେଇଟା ଗୋଟେ ପରିତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ଅଛି।
ଆମର ଘର ଦ୍ୱାର ସବୁ ତ ଭାଙ୍ଗିଗଲା, ଯାଇକି ଭଡ଼ାରେ ଥିଲେ। ମୁଁ ଦିନରେ 10 ଚେକ୍ ଫୋନ୍ ବୋଉ ପାଖକୁ, ପୁଅ ପାଖକୁ କରେ, କଥାବାର୍ତ୍ତା କରେ। ଆଜି ସକାଳୁ ଯଦି ଫୋନ୍, କାଲି ରାତିରେ ଫୋନ୍ କଲି, ବୋଉ ଉଠିଲା, କହିଲା ନା ମା ଆସିନାହାନ୍ତି। ମୁଁ କହିଲି ଏଇଠି ଅଛନ୍ତି, ଛକରେ ବସିଛନ୍ତି। ମୁଁ ମୋର ଶୋଇଗଲି। ରାତିରେ ବୋଉ କହୁଛନ୍ତି ନା ମୁଁ 2-3 ଚେକ୍ ମା ଫୋନ୍ କରିଛି, ତମେ ଉଠେଇଲ ନାହିଁ। ରାତିରେ କହିଲା, ବୋଉ କହିଲା କି କାହିଁ ସେ ଆସିଲେ ନାହିଁ? ନା ହଁ, ସେ ଘରକୁ ଆସିଲା ପରା ଦେଖୁନା। ନା ନା, ସେ ଘରକୁ ଆସିନାହାନ୍ତି।
ମୁଁ ତ ଦେଖିନି, ମୁଁ ଘରେ ଥିଲି। ଖବର ଯାଇ ପହଞ୍ଚିଲା ଯେ ସେ ତାଙ୍କ ଛେଚି ଛେଚି ତାଙ୍କ ପୁଅ ମାରି ଦେଇଛନ୍ତି। ମୁଁ ଆସିଲା ବେଳକୁ ପୁଅ ବନ୍ଧା ହେଇଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟରେ, ତାଙ୍କ ମା ପଡ଼ିଛନ୍ତି, ପେଟେଇକି ପଡ଼ିଛନ୍ତି, ତାଙ୍କ ମୁଣ୍ଡରୁ ବସ ବାହାରି ପଡ଼ିଛି, ରକ୍ତ ବୋହି ହେଉଛି। ଆଉ ପୋଲିସ ଫୋନ୍ କରାହେଲା, ପୋଲିସ ଆସିକି ତ ନେଇଯାଇଛନ୍ତି, ପୁଅକୁ ନେଇଗଲେ। ସମସ୍ତେ କହୁଛନ୍ତି ସେ ଡ୍ରଗ୍ସ ଖାଏ ବୋଲି, ଡ୍ରଗ୍ସ ଖାଇକି ମାରିଥାଇପାରେ, ସେ ତ ଛୋଟ ପିଲାଟେ।
ଆଉ କିଛି କାରଣ ନଥିବ?
ହଁ, ଲୋକମାନେ କହୁଛନ୍ତି ସେ ଖାଆନ୍ତି।
ଅବକାରୀ ବିଭାଗ ପାଖରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ନଥିବାରୁ ଅନେକ ସମୟରେ ଚଢ଼ାଉ ହୋଇପାରୁନାହିଁ। ସେଥିପାଇଁ ପୋଲିସର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଉଭୟ ଅବକାରୀ ବିଭାଗ ଓ ପୋଲିସର ମିଳିତ ଉଦ୍ୟମ ହେଲେ ଯାଜପୁରରେ ନିଶା କାରବାରକୁ ରୋକାଯାଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।